अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାଲନ୍ତୁ କଥା ହବା ବିଜୟ ଲକ୍ଷ୍ମୀ ଦିଦିଙ୍କ ସହିତ। ଗୁଡ୍ ଇଭିନିଂ।
ନମସ୍କାର।
ନମସ୍କାର। ଷ୍ଟାର୍ଟିଂରେ ମତେ କହିଥିଲେ ଆପଣ ବିଜନେସ୍ ଓମେନ୍, ତ କ'ଣ ବିଜନେସ୍ କରୁଛନ୍ତି, କେବେଠୁ ଷ୍ଟାର୍ଟ କଲେ ଆଉ ବିଜନେସ୍ ପର୍ସନ ହେବା ପାଇଁ କି କାହିଁକି ଚାହିଁଲେ?
ଦିଦି, ମୁଁ ବିଜନେସ୍ କରୁଛି ଶାଢ଼ୀ, କସ୍ମେଟିକ୍, ଲେଡ଼ିସ୍ ଆଇଟମ୍ ସବୁତିକ। ତ ମୋର ବିଜନେସ୍ କରିବାର ମୂଳ ଉଦ୍ଦେଶ୍ୟ ହେଲା, ଲକଡାଉନ୍ ଯେତେବେଳେ ଥିଲା ତ ମୋ ହଜବାଣ୍ଡ ତ ପ୍ରାୟ ସବୁଆଡ଼େ ତ ଛୁଟି ସବୁ ଥିଲା, ତ ହଜବାଣ୍ଡଙ୍କର ବି ଅଫିସ୍ ଛୁଟି ଥିଲା, ସେ ଘରେ ଥିଲେ। ତ ସେଇ ଟାଇମ୍ରେ ମୁଁ ଭାବିଲି ଯେ ଯଦି ଘରେ ବସିଛି, ମୁଁ କିଛି କରିପାରିବି, ଯେଉଁଟାକି ଏମିତି କିଛି କରିପାରିବି ଯେଉଁଟାକି ମୋର ନିଜର ଯେଉଁ ଛୋଟ ଛୋଟ ଦାୟିତ୍ୱ ପାଳନ କରିପାରିବି, ହଜବାଣ୍ଡଙ୍କର ଅଫ୍ ଟାଇମ୍ରେ ମୁଁ ତାଙ୍କ କାମରେ ଆସିପାରିବି, ପ୍ଲସ୍ ଯେଉଁଟାକି ମୋ ପିଲାର ପାଠପଢ଼ା ବନ୍ଦ ହେଇଯାଇଛି, ଘରର ଟିକେ ଖର୍ଚ୍ଚ କମିଯାଇଛି, ଯେଉଁଟାକି ମୁଁ ସେଇଟା କରିପାରିବି। ମୁଁ ଗୋଟେ ବିଜନେସ୍ ଏମିତି କରିବି ଯେଉଁଟାକି ଶାଢ଼ୀ ଷ୍ଟେସନାରୀ ଉପରେ। ମୋ ପାଖରେ ବଜେଟ୍ ବି ନଥିଲା ଯେଉଁ ଟାଇମ୍ରେ ମୁଁ ବିଜନେସ୍ କରିବା ପାଇଁ ବାହାରିଥିଲି। ତ ମୋର ନିଜର ସେଭିଂ ଆକାଉଣ୍ଟରେ ଜମାରୁ 15,000 ଟଙ୍କା ଥିଲା। ତ ମୁଁ ବାହାରି ତ ବିଜନେସ୍ କରିବା ପାଇଁ ଦିନେ ସବୁ ପଇସା ଯାଇକି ଉଠେଇକିନା ଗଲି କଟକରୁ ମାର୍କେଟିଂ କରିବା ପାଇଁ। ତ 10-15ଟା ଦୋକାନ ବି ବୁଲିଲି। ତ ସେଠି ସବୁ ଯେତିକ ରେଟ୍ ଦେଖିଲି, ମୋତେ ନିଜକୁ ମାନେ ସ୍ତବ୍ଧ ଲାଗିଲା ଯେ ମୁଁ ଏତିକି ଆମାଉଣ୍ଟ ଭିତରେ ଏତେ ସବୁ ବିଜନେସ୍ କରିବି କେମିତି? ସବୁ ତ ମାନେ ସବୁ କସ୍ମେଟିକ୍ ହିସାବ କଲାବେଳେ ତ ମୋ ପାଖରେ ପଇସା ନାହିଁ, ତ ସବୁଥିରୁ କିଛି କିଛି ଆଣିବାର ବି ଅଛି, ତ ମୁଁ କେଉଁଟା ଆଣିବି? ତ ସେଇଥିରୁ ମୁଁ 11 ଖଣ୍ଡ ଶାଢ଼ୀ ଆଣିଥିଲି, 2ଟା ଜୁଏଲାରୀ ସେଟ୍ ଆଣିଥିଲି, କିଛି ପାଉଁଜି ଆଣିଥିଲି, ଯେହେତୁ ଆଗକୁ ସାବିତ୍ରୀ ଥିଲା, ଯେଉଁଟାକି ଏତେ ସୁନ୍ଦର ଚାଲିଲା। ଏଥିରେ ମୋ ନଣନ୍ଦ ମାନେ ବହୁତ ସପୋର୍ଟ କରନ୍ତି ମୋତେ। ତ ଯେତେବେଳେ ନଣନ୍ଦଙ୍କର ସବୁ ରିଲେଟିଭ୍ ମାନଙ୍କୁ ସେ କହିଲେ ଯେ ମୋ ଭାଉଜ ଆଣିକି କରିଛନ୍ତି, ତୁମେ କର ବୋଲି, ତ ତାଙ୍କର ଏତେ କୋଅପରେଟ୍ ଯେ ଏତେ ତାଙ୍କର ଫ୍ରେଣ୍ଡ ମାନେ ସବୁ ଆସିଲେ, ତାଙ୍କ ଆସିବା ସକାଶେ ପଡ଼ୋଶୀମାନେ ବି ଆସିଲେ, ଯେଉଁଟାକି ଏତେ ଦୋକାନ ବଢ଼ିଲା ଯେ ମାନେ ମୁଁ ବିଶ୍ୱାସ ବି କରିପାରିବିନି। ଯେତେବେଳେ ମୁଁ ଫାଷ୍ଟ ଜିନିଷ ଆଣି ରଖିଥିଲି, ମୋର ରୁମ୍ର ତାଜିଆ ଉପରେ ରଖିଥିଲି, ମାନେ ମୋ ପାଇଁ ଘର ନଥିଲା ରଖିବା ପାଇଁ। ଏବେକା ଡେଟ୍ରେ ମୋର ଗୋଟେ ଘର ଅଛି ଆଉ ସ୍ୱତନ୍ତ୍ର ସେ ଘରେ ଫୁଲ୍ ମୋର ଜିନିଷ ଅଛି। ଆଉ ଏତେ ଖୁସି ଲାଗୁଛି ମୋତେ ଯେ ମୁଁ ଭାବି ବି ନଥିଲି ଯେ ଯେଉଁ ଡେଟ୍ରେ ମୁଁ 15,000 ଷ୍ଟାର୍ଟିଂ କରିଥିଲି, ଆଜିକା ଡେଟ୍ରେ ମୋ ପାଖରେ ଲକ୍ଷ ଲକ୍ଷ ଟଙ୍କା ଜିନିଷ ଅଛି। ଆଉ ଏଇ ଦିନେ ବି ଦିଦି ଏମିତି ହୁଏ ଦୋକାନ ଲାଇଫ୍ରେ ଯେ ମୁଁ ଏତେ ବେଳେବେଳେ ଏତେ କଷ୍ଟମର ବଢ଼ିଯାଆନ୍ତି ଯେ ମୁଁ ଘରକୁ ବି ଦେଖିପାରେନି। ତ ମୁଁ ବେଳେବେଳେ ଭାବେ କି ନାଇଁ, ଦୋକାନ ବନ୍ଦ କରିଦେବି, ଯେ ମୁଁ ପିଲାକୁ ଦେଖିପାରୁନି, ଘର ବି ଦେଖିପାରୁନି। କିନ୍ତୁ ମୋ ହଜବାଣ୍ଡ କୁହନ୍ତି, ନା, ତୁ ଦୋକାନ କର, ଯଦି ତୁ ବ୍ୟସ୍ତ ରହୁଛୁ ତ ଗୋଟେ ପିଲା ରଖିଦେବା। ସେଠୁ ମୋ ଶାଶୁ ସେଠି କୁହନ୍ତି, କାହିଁକି ପିଲା ରଖିବ, ମୁଁ ଅଛି ନା, ମୁଁ ଅଛି ଦୋକାନ ସମ୍ଭାଳିବା ପାଇଁ, ତୁ ତୋ କାମ କର, ଯଦି ତୋର ଅପସେଟ୍ରେ କିଛି ଅଛି ମୁଁ ଦୋକାନ ସମ୍ଭାଳିବି, କିନ୍ତୁ ଦୋକାନ ବନ୍ଦ କରନା। ତାପରେ ଏବେ ବି ମୋ ଯା କୋଅପରେଟ୍ କରୁଛନ୍ତି। ମୁଁ ଯେତେବେଳେ ଘରେ ନଥାଏ, ମୋ ନଣନ୍ଦ କୋଅପରେଟ୍ କରୁଛନ୍ତି, ମୋ ହଜବାଣ୍ଡ, ମାନେ ଏତେ ଦୋକାନ ବି ବଢ଼ିଯାଇଛି ମୋତେ ଆଉ ଘରେ ବି କହୁଛନ୍ତି ଯେ ତୁ ଚାହୁଁଛୁ ଆଉ ଗୋଟେ ଦୋକାନ ନେଇକି ବି ତୁ କର, କିନ୍ତୁ ଦୋକାନ ବନ୍ଦ କରନା।
ବାহ, ମତେ ବେଶୀ ଖୁସି ଲାଗୁଛି ଯେ 15,000 ଟଙ୍କାରେ ଆପଣ ନିଜର ବିଜନେସ୍ ଷ୍ଟାର୍ଟ କରିଥିଲେ ଆଉ ସେତେବେଳେ ଆପଣ ଭାବୁଥିଲେ ଯେ ମୁଁ ଏତିକି ଟଙ୍କାରେ କୋଉ ଜିନିଷଟା କିଣିବି, ମୋର କିଣିଲେ ଲୋକ ମୋତେ ଜାଣିବେ, ମୋର ସେଲ୍ ହବ, ମୁଁ କେମିତି ସେଲ୍ କରିବି, ଏଇସବୁ ଜିନିଷ ମୁଣ୍ଡରେ ମାନେ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ପରିସ୍ଥିତି କେମିତି ହେଲାଣି। ଆଉ 3-4 ବର୍ଷ ପରେ ମୁଁ ଭାବୁଛି ଗୋଟେ ବଡ଼ ସପ୍ ଆପଣଙ୍କର ଥିବ, ଗୋଟେ ଗୋଡାଉନଟେ ଥିବ ଆପଣଙ୍କର, ମତେ ଲାଗୁଛି।
ମେ ବି ମୋ ଫ୍ୟାମିଲି ସପୋର୍ଟରେ ମେ ବି ହେଇପାରେ, କିଛି ନାହିଁ, ବହୁତ support।
ଅସମ୍ଭବ କିଛି ନୁହଁ, ଆପଣ ଅସମ୍ଭବକୁ ସମ୍ଭବ କରିକି ଦେଖେଇଛନ୍ତି।
ଆଜ୍ଞା ମ୍ୟାଡ଼ାମ।
ସବୁ କିଛି ସମ୍ଭବ ଆପଣଙ୍କ ପାଇଁ। ଗୋଟେ ଜୋରଦାର ତାଳି। ବିଜନେସକୁ ଏତେ ସୁନ୍ଦର ମ୍ୟାନେଜ କରିଛନ୍ତି, ତାମାନେ ଘରକୁ ବି ବହୁତ ସୁନ୍ଦର ଭାବରେ ମ୍ୟାନେଜ କରିଥିବେ।
ଦିଦି, କରିବାକୁ ପଡ଼ୁଛି। ପୁଅ ଗୋଟେ ଅଛି, ଯା ହେରିକା ଅଛନ୍ତି। ମେନ୍ ମୋ ଶାଶୁ ବହୁତ ଭଲ, ସିଏ ବହୁତ କୋଅପରେଟ୍ କରନ୍ତି। ଯେତେବେଳେ ମ୍ୟାରେଜ୍ ହେଇଥିଲା, ତ 18 ପ୍ଲସ୍ରେ ମ୍ୟାରେଜ୍ ହେଇଥିଲା, ତ ସେତେବେଳେ ମୁଁ କିଛି ବି ଜାଣିନଥିଲି। ରୋଷେଇ ହେଉଥିବ, ମୁଁ ଠିଆ ହେଇଥିବି କି ମା କହିବେ କି କାହିଁ ତୁ ଠିଆ ଯା ରୁମ୍ରେ ବସ। ମୁଁ କହିଲି, ମୁଁ ଦେଖୁଛି ରୋଷେଇଟା କେମିତି ହେବ। ମା ରୋଷେଇ କରି ଦେଇନାହାନ୍ତି, ବହୁତ ଦିନ ଯାଇକି ସେ ରୋଷେଇ କରୁଛନ୍ତି। ମୁଁ ମାନେ ଯଦି କିଛି କରିବାକୁ ଚାହୁଁନ୍ତି, ମୋତେ କି ତୁ କର ନା, ମୁଁ କରିଦେବି। ବହୁତ ସପୋର୍ଟ ଆମ ଶାଶୁ ଘରେ ମୋ ପାଇଁ।
ସେଇଥିପାଇଁ ତ ଆଜି ଆପଣ ଏତେ ବାଟ ଆଗେଇ ପାରିଛନ୍ତି, କିଛି ଗୋଟେ କରିବା ପାଇଁ କି ଚିନ୍ତା କରିଛନ୍ତି ଆଉ ସେଟା ସକ୍ସେସଫୁଲ ମଧ୍ୟ କରିପାରିଛନ୍ତି।
ଦିଦି।
ମୁଁ ଏବେ ଦିଦି ଓମଫେଡ୍ ଟ୍ରେନିଂ ସେଣ୍ଟରର ମ୍ୟାନେଜର ଅଛି। ଆମର ଗୋଟେ ବଡ଼ ଟ୍ରେନିଂ ସେଣ୍ଟର, ବହୁତ ବଡ଼, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମଧ୍ୟ ଆଫିଲିଏସନ୍। ସେଇଟା ରେସିଡେନ୍ସିଆଲ ଟ୍ରେନିଂ ସେଣ୍ଟର, ମାନେ ପିଲାମାନେ ଆମେ ସବୁ ଲଙ୍ଗ୍ ଟର୍ମ ଟ୍ରେନିଂ କରୁ। ପିଲାମାନେ ପୁରା 45 ଦିନ ପର୍ଯ୍ୟନ୍ତ, 30 ଦିନ ପର୍ଯ୍ୟନ୍ତ ସେଇଠି ରୁହନ୍ତି। ତ ଆମେ ଲାଇଭଲିହୁଡ଼, ବିଭିନ୍ନ ପ୍ରକାର ଲାଇଭଲିହୁଡ଼ ଏବଂ ଧରନ୍ତୁ ଆର୍ଟିଫିସିଆଲ ଇନସେମିନେସନ୍ ହେଲା, ଭେଟନାରୀ ଫାର୍ଷ୍ଟ ଏଡ୍ ହେଲା, ଫଡର ଡେଭଲପମେଣ୍ଟ ହେଲା, ଡେରି ରିଲେଟେଡ୍, ଫିସରୀ ରିଲେଟେଡ୍ ଏବଂ ଯେଉଁ ଆମର ୱାର୍ଡ଼ ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର, ଏମାନଙ୍କର ଆମେ ଟ୍ରେନିଂ କରିବୁ।
ଆମେ 5 ଜଣ ଝିଅ, ତ ସମସ୍ତେ କହନ୍ତି 5 ଜଣ ଝିଅ କେମିତି ବାହାଘର କରିବ, କ'ଣ କରିବ। ମୋ ମା ଜଣେ ଟିଚର, ତ ମୋ ମା ପ୍ରଥମରୁ ଆମକୁ ଶିଖେଇଲେ ଯେ ଆମେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେବୁ। ତ ଆମେ 5 ଜଣ ଯାକ ଏବେ ସମସ୍ତେ ଜବ୍ କରୁଛୁ।
ଆପଣଙ୍କର କି ଟ୍ରାନ୍ସଫରେବଲ୍ ଜବ୍?
ହଁ।
ଅସୁବିଧା ତ ହଉଥିବ?
ଦିଦି, ପୁରା ଜିଲ୍ଲାରୁ ଜିଲ୍ଲାକୁ ପଠେଇ ଦିଅନ୍ତି। ମୁଁ ତ ଏମିତି କଟକ, ବାଲେଶ୍ୱର, କୋରାପୁଟ, ନବରଙ୍ଗପୁର। କହିବାକୁ ଚାହିଁବି, ମୋର ଗୋଟେ ଏତେ ବଡ଼ ଅନୁଭୂତି ଅଛି। ମୋର ଗୋଟେ ଜାଗାକୁ ଟ୍ରାନ୍ସଫର ହେଇଥିଲା, ଗୋଟେ ପାହାଡ଼ିଆ ଅଞ୍ଚଳକୁ। ପୁଅକୁ ଛାଡ଼ିକି ସେଠିକି ଯାଇଥିଲି, ଯେହେତୁ ଗୋଟେ ଅର୍ଜେଣ୍ଟ ମିଟିଂ ପଡ଼ିଲା, ଆମେ 4 ଜଣ ସେଠିକି ଗଲୁ। ଆମେ ଗୋଟେ ମାର୍ଶାଲରେ ଯାଇଥିଲୁ। ତ ସେଇଠୁ ଯେତେବେଳେ ଆମେ ଫେରିଲୁ, ଏତେ ଜୋରରେ ବର୍ଷା ଆରମ୍ଭ ହୋଇଗଲା। ଗଲାବେଳେ ବର୍ଷା ନଥିଲା, ହଠାତ୍ ବର୍ଷା ଆରମ୍ଭ ହୋଇଗଲା। ତ ଆମେ ଦେଖିଲୁ ଯେତେବେଳେ ବର୍ଷାରେ ଆମେ ପଳେଇ ଆସୁଛୁ, ସେଇଠି ଯେଉଁ ପାହାଡ଼ିଆ ଅଞ୍ଚଳରେ ନା ରାସ୍ତା ଗୁଡ଼ା ଗୋଟେ କେଉଁଠି ସ୍ଲୋପ୍ ଥିବ, ଗୋଟେ କେଉଁଠି ଢାଲୁ ଥିବ। ତ ଆମ ଗାଡ଼ି ହଠାତ୍ ଆସିକି ଗୋଟେ ଏମିତି ରାସ୍ତା ଉପରେ ଅଟକିଗଲା। ଆମେ ଲେଫ୍ଟ ସାଇଡ଼୍ ଦେଖିଲୁ ପୁରା ପାଣି ଏକଦମ ଜୋରରେ ମାଡ଼ି ଆସୁଛି। ଆମେ ଗୋଟେ କିଛି ଚିନ୍ତା କରିବା ଆଗରୁ ଆମ ଗାଡ଼ିଟା ତଳକୁ ଭସେଇଦେଲା। ତ ତଳକୁ ଯେତେବେଳେ ଭସେଇଦେଲା, ଆମେ ସେଠୁ କ'ଣ କଲୁ, 4 ଜଣ ଯାକ ଠିଆ ହେଇଗଲୁ। ଦିଦି, ଗୋଟେ ଏତେ ସମୟରେ ଗାଡ଼ିଟା ହଲିଲା, ଆମେ ସମସ୍ତେ ପାଣିରେ ତଳକୁ ପଡ଼ିଗଲୁ।
ହେ ଭଗବାନ!
ଆଉ ପାଣିର ଏତେ ଫୋର୍ସ, ତ ମୁଁ ପୁରା 10 କିଲୋମିଟର ପର୍ଯ୍ୟନ୍ତ ଭାସିଗଲି। ତ ସେତେବେଳେ ଯେତେବେଳେ 10 କିଲୋମିଟର ଭାସିଗଲି, ପ୍ରଥମେ ପ୍ରଥମେ ମୁଁ ଟିକେ ସୁଇମିଂ ଜାଣିଥିଲି, ତ ମୁଁ ଟିକେ ସୁଇମିଂ ପ୍ରଥମେ ପ୍ରଥମେ କଲି। ହେଲେ ତାପରେ କ'ଣ ସୁଇମିଂ କରିବି, ପୁରା ତ ଏତେ ଫୋର୍ସ ପାଣିରେ ମୁଁ ଭାସି ଭାସି ଚାଲି ଯାଉଛି। ତ ମୁଁ ସେଇଠି କ'ଣ କଲି, ମାନେ ମା ମଙ୍ଗଳା, ମା ମଙ୍ଗଳା ଖାଲି ମୋ ପାଟିରେ, ଯେହେତୁ ମୁଁ ଟିକେ ଠାକୁର ଭକ୍ତି କରେ, ମା ମଙ୍ଗଳା, ମା ମଙ୍ଗଳା ଏମିତି କହି ଚାଲିଲି। ତ ଦିଦି, ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ମାନେ ପାଣିରେ ଭାସି ଯାଉଛି, କିନ୍ତୁ ମୁଁ ଟିକେ ପାଣି ବି ପିଇନି। ତ ଏମିତି ଯାଉ ଯାଉ ମୋତେ ଲାଗିଲା ଗୋଟେ ଜାଗାରେ ଯେ ଏବେ ମୁଁ ତଳକୁ ଯାଉଛି ପାଣିର। ଯେତେବେଳେ ତଳକୁ ଯିବାକୁ ପାଣିକି ଲାଗିଲା, ମୁଁ ଭାବିଲି ଯେ ମୁଁ ମାନେ ଯେମିତି ମୃତ୍ୟୁକୁ ସାମ୍ନାରୁ ଦେଖିଲି। ମୁଁ ସେତେବେଳେ କହିଲି, ହେ କୃଷ୍ଣ, ଆଜି ଜନ୍ମାଷ୍ଟମୀରେ ଆପଣ ମୋତେ, ମୁଁ କ'ଣ ଦୋଷ କରିଥିଲି ଯେ ହେ କୃଷ୍ଣ, ଏ କ'ଣ ମୋ ପିଲାଟାକୁ କ'ଣ ମୁଁ ଦେଖିପାରିବିନି? ସାଙ୍ଗେ ସାଙ୍ଗେ ମୁଁ ଏତିକି କହିଛି କି ନାହିଁ, ସାଙ୍ଗେ ସାଙ୍ଗେ ଯାଇକି ମୁଁ ଗୋଟେ ଗଛ ଡାଳରେ ଲାଗିଗଲି। ପୁରା ସାରା ରାତି ମୁଁ ଗଛରେ ବସିଲି। ରାତି ସାରା ବର୍ଷା ହେଉଥାଏ, କିନ୍ତୁ ମୋର ଗୋଟେ ମାନେ ପୁରା ଦୃଢ଼ ବିଶ୍ୱାସ ଆସିଲା ଯେ ଭଗବାନ ମୋ ସାଙ୍ଗରେ ଅଛନ୍ତି। କିନ୍ତୁ ଦିଦି, ସେଇଠି ଯେଉଁ ମୋ ସାଙ୍ଗେ ଯେଉଁ 4 ଜଣ ଥିଲେ, ଡେଥ୍ ହେଇଗଲା ସମସ୍ତଙ୍କର। ଏଇ ଜିନିଷଟା ଦିଦି ସବୁ ନ୍ୟୁଜ୍ ଚ୍ୟାନେଲ ସେମାନେ କଭର କରିଥିଲେ, ସବୁ ପ୍ରିଣ୍ଟ ମିଡ଼ିଆରେ ବାହାରିଥିଲା। କିନ୍ତୁ ଯେହେତୁ ମୁଁ 10 କିଲୋମିଟର ଭାସି ଯାଇଥିଲି, ସେମାନେ ମୋତେ ଠାବ କରିପାରୁନଥିଲେ। ଆଉ ତାପରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆସିକି ମୋତେ ନେଇଥିଲା।
ତ ଏତେ ସବୁ ପରେ ବି ଆପଣ ଭାବିଲେନି ଯେ ମୁଁ ଚାକିରି ଛାଡ଼ିଦେବି, ଏତେ କଷ୍ଟ କରିବାକୁ ପଡୁଛି ମୋତେ, ଏତେ ଅସୁବିଧାକୁ ସାମ୍ନା କରିବାକୁ ପଡୁଛି ମୋତେ, ଏମିତି କେବେ ବି ଭାବିନାହାନ୍ତି?
ନାଇଁ, ମୁଁ ଗୋଟେ ବର୍ଷ ରହିଲି। ଗୋଟେ ବର୍ଷ ଘରେ ମୋତେ ସାଙ୍ଗମାନଙ୍କ ଯୋଗୁଁ ବହୁତ ସକ୍ ହେଲା, ମୁଁ ରହିଲି। ତାପରେ ମୋ ମା ଗୋଟେ ବଡ଼ ଇନ୍ସପିରେସନ୍। ମୋ ମା ଟିଚର ଥିଲେ, ଟିଚର ସରୁ ସରୁ ସେ ସରପଞ୍ଚ ହେଇଥିଲେ। ସେ କହିଲେ ଯେ କାହିଁକି ମାନେ କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଗଲା ବୋଲି ତୁ ଚାକିରି ଛାଡ଼ିଦେବୁ? ଆଉ ଥରେ ସେଠିକି ଯା। ସେ ନିଜେ ଗୋଟେ ମଦର ହେଇକି ବି ମୋତେ ଇନ୍ସପିରେସନ୍ କଲେ। ଆଉ ଦିଦି, ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ବି ସେଇ ଜାଗାକୁ ଆଉ ଥରେ ପୁଣି ଗଲି, ସେଇ ଜାଗାରେ ଯାଇକି ଆଉ ଥରେ କାମ କଲି। ଏବେ ଏବେ ମୋର ଟ୍ରାନ୍ସଫର ଭୁବନେଶ୍ୱରକୁ ହେଲା।
ସାହସକୁ ମାନିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।